ନେତା ଉଦୟନିଧି ଷ୍ଟାଲିନ୍ ଗିରଫ। ଉଦୟନିଧିଙ୍କୁ ମହଙ୍ଗା ପଡ଼ିଲା ଅଭିନେତ୍ରୀ ତ୍ରିଷାଙ୍କୁ ଆକ୍ଷେପ। ଟିଭିକେ ପକ୍ଷରୁ ଥାନାରେ ମାମଲା ଦାୟର ହେବା ପରେ ଉଦୟନିଧି ହୋଇଛନ୍ତି ଗିରଫ। ଉଦୟନିଧିଙ୍କୁ ବାସଭବନରୁ ଗିରଫ କଲା ତାମିଲନାଡୁ ପୋଲିସ। ଉଦୟନିଧି ଷ୍ଟାଲିନଙ୍କ ଉପରେ ଟିଭିକେ ସରକାରର ବଡ଼ ଆକ୍ସନ। ତ୍ରିଷାଙ୍କ ବିରୋଧରେ ମନ୍ତବ୍ୟ ପାଇଁ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ତାମିଲନାଡୁ ପୋଲିସ ମଙ୍ଗଳବାର ମାମଲା ରୁଜୁ କରିଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ଉଦୟନିଧିଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଗିରଫ କରିଛି। ଡିଏମ୍କେ କର୍ମୀ ଏବଂ ସମର୍ଥକମାନେ ତାଙ୍କ ଘର ବାହାରେ ଗିରଫଦାରୀ ବିରୋଧରେ ପ୍ରଦର୍ଶନ କରିଛନ୍ତି। ଦଳ ଅଭିଯୋଗ କରିଛି ଯେ ଏହି କାର୍ଯ୍ୟାନୁଷ୍ଠାନ ରାଜନୈତିକ ଭାବରେ ପ୍ରେରିତ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ଚଳିତ ବିଧାନସଭା ଅଧିବେଶନରେ ଅଂଶଗ୍ରହଣ କରିବାରୁ ରୋକିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନିକଟରେ ତାମିଲନାଡୁର ତାଞ୍ଜୋର ରାଲିରେ ଜଣାଶୁଣା ଅଭିନେତ୍ରୀ ତ୍ରିଷାଙ୍କ ନାଁରେ ଅରୁଚିକର ମନ୍ତବ୍ୟ ରଖିଥିଲେ ଉଦୟନିଧି। କେବଳ ସେତିକି ନୁହେଁ, ମହିଳା ବିରୋଧୀ ମନ୍ତବ୍ୟ ଦେବା ସହ ଅଭିନେତ୍ରୀ ତ୍ରିଷାଙ୍କ ସହ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ସମ୍ପର୍କ ଥିବା ନେଇ ବିବାଦୀୟ ବୟାନ ମଧ୍ୟ ରଖିବାକୁ ପଛାଇ ନଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଆକ୍ରୋଶ ଦେଖିବାକୁ ମିଳିଛି।